Hey guys, welcome to my new vlog. ତ ଆଜିର ବ୍ଲଗ୍ ATM ରୁ ଷ୍ଟାର୍ଟ। ଦେଖନ୍ତୁ, ତ ସାଲେରୀ ଆସିଯାଇଛି, ତ ସେଥିପାଇଁ ମୁଁ ଆସିଛି ଆରେ ତ ପଇସା ଉଠେଇବାକୁ। ଦେଖିପାରୁଥିବେ, ତ ବହୁତ ଦିନ ହେଲେ ପଇସା ଆସିନଥିଲା, ପାଖରେ ପଇସା ନାହିଁ କିଛି ଖର୍ଚ୍ଚ କରିବାକୁ। ତ ପଇସା କାଲି ସନ୍ଧ୍ୟାବେଳେ 5ଟାରେ ଆସିଲା। ତ ମୁଁ ଆସିଛି ଡ୍ୟୁଟି ସାରିକି ତ ପଇସା ଉଠେଇବାକୁ ଆସିଛି। ତ ପଇସା ଉଠେଇକି ଘରେ ନେଇକି ଦେବାକୁ ପଡ଼ିବ। ଫାଇନାଲି ପଇସା ମୋର ଆସିଯାଇଛି। ତ ଭାଇ, ତମେ ବିଶ୍ୱାସ କରିବନି, ସାଲେରୀ ଆସିଲା ପରେ ଯେଉଁ ଖୁସି ଆଉ କେଉଁଠି ନାହିଁ। କାହିଁକିନା ପାଖରେ ପଇସା ନାହିଁ, ତ ସାଲେରୀ ଆସିଲା ପରେ ଯେଉଁ ଏମିତି ଖୁସି ଆଉ କହିବାର ନାହିଁ। ଚାଲ ଯିବା, ସବୁ ଯାକ ଖର୍ଚ୍ଚ କରିବାକୁ ଇଚ୍ଛା ହେଉଛି, ହେଲେ ଘର ଦେବାକୁ ପଡ଼ିବ। କାହିଁକିନା ତ ଘର ଛାତ ପକାଇବା ପାଇଁ ଲୋନ୍ କରିଥିଲି, ତ ଘରେ ଦେଲେ ପଇସା ସେ କିସ୍ତି ଦେଉଛନ୍ତି, ତ ଘରେ ତ ପଇସା ଦେବାକୁ ପଡ଼ିବ। ତ ଆଉ ଯାହା ପଇସା ମୋର ଖର୍ଚ୍ଚ ପାଇଁ ମୁଁ ରଖୁଛି। Let's go. ତ ଫାଇନାଲି ପଇସା ଉଠେଇକି ଆଇଲି ହାରି। ମୁଁ ଏବେ ଆମ ନଈ କୂଳଟି ଅଛି। ତ ଘରକୁ ଯିବି, ମୋ BMW ସାଇକେଲଟା ପାର୍କ କରିବି, ତାପରେ ଭାଇର ଗାଡ଼ିଟା ନେଇ କଣ୍ଟ୍ରୋଲକୁ ଯିବି। କାହିଁକିନା ଆର ସପ୍ତାହରୁ ମୁଁ କଣ୍ଟ୍ରୋଲଟା ଆଣିନି। ତ ମୁଁ ଯାଇଥିଲି, ମୋତେ ଫେରେଇ ଦେଲା କଣ୍ଟ୍ରୋଲ। ତ ସାର୍ କହିଲେ କି ତ ଚାଉଳ ସରିଯାଇଛି, ତ ଆର ସପ୍ତାହରେ ଆସିବ। ତ ଏବେ ମୁଁ ଯାଉଛି ଡ୍ୟୁଟିରୁ, ତ ମୋ BMW cycle park କରିବି, ମୋ ଭାଇର ଗାଡ଼ିଟା ନେଇକି କଣ୍ଟ୍ରୋଲ ଯିବି, କଣ୍ଟ୍ରୋଲଟା ନେଇକି ଆସିବି। ତ ଆପଣମାନଙ୍କୁ ଗୋଟେ ନୂଆ ଲାଗୁଥିବ, କାହିଁକିନା ଏଇ ଯେଉଁ ଡ୍ରେସ୍ଟା ଆମ ୟୁନିଫର୍ମ ଚେଞ୍ଜ ହେଇଯାଇଛି। ତ ଆଗ ୟୁନିଫର୍ମ, ଇଏ ୟୁନିଫର୍ମ ଦେଖନ୍ତୁ, ଟିକେ ଫରକ ଦେଖାଯାଉଥିବ, ଦେଖିପାରୁଥିବେ। ତ ଏଇଟା ନୂଆ ୟୁନିଫର୍ମ ହେଇଛି, ଭଲ ଲାଗୁଛି ନା ନାହିଁ କୁହନ୍ତୁ। ତ ଏବେ ମୁଁ ଯାଉଛି ଘରକୁ। Let's go. ଦେଖନ୍ତୁ, ଆମର ନଈବନ୍ଧ ରୋଡ଼ କାମ ହେଇଯାଇଛି, ପୁରା ନୂଆ ଚିକ୍ ଚିକ୍। ଏଠି ଆମର ନଈ। ତ ମୁଁ ଏବେ ଘରକୁ ଯାଇକି ମୋ BMWଟା ସାଇକେଲଟା ଥୋଇ ଦେଇକି ଭାଇର ଗାଡ଼ିଟା ନେଇକି ଆସିଲି ହେରି କଣ୍ଟ୍ରୋଲ ପାଇଁ। ତ ଯାଉଛି, କଣ୍ଟ୍ରୋଲଟା ନେଇକି ଆସିବି। ତ ମୁଁ ଡ୍ୟୁଟିରେ ଆସିକି ଏବେ ପହଞ୍ଚି ଯାଇଛି ଆମର ପଞ୍ଚାୟତ ଏଠି, କାହିଁକିନା ଚାଉଳ ନେବି। ଦେଖନ୍ତୁ କଣ୍ଟ୍ରୋଲ କାର୍ଡ଼, ଏ ହେଉଛି କଣ୍ଟ୍ରୋଲ କାର୍ଡ଼ ମୋର। ତ ମୁଁ ଏବେ ପଞ୍ଚାୟତରେ ପହଞ୍ଚି ଯାଇଛି, ତ ଚାଉଳଟା ଶୀଘ୍ର ନେବା, ତ ଘରକୁ ଯିବା। ତ ଚାଉଳ ତ ଆମର ଏଇଠି ଦିଆହେଉଛି, ଲୋକ ତ ଆଉ କେହି ନାହାନ୍ତି। ତ ଆମର ଏପଟେ ବ୍ୟାଙ୍କ। ଯିବା, ଚାଉଳଟା ଶୀଘ୍ର ନେଇ ଆସିବା। ତ ମୁଁ ଯାଇକି ଚାଉଳଟା ନେଇ ଆସିଲି। ଆଉ ଦେଖନ୍ତୁ, ଇଏ ମୋ ଭାଇ ଗାଡ଼ି। ତ ଭାଇ ଗାଡ଼ିରେ ଏଇଠି ଟଙ୍ଗିଆ ହେଇଛି ଚାଉଳ ବେଗରେ। ତ ଭାବୁଥିବ ବେଗରେ ତ ଚାଉଳ ଟଙ୍ଗିଆ ହେଇଛି, କ'ଣ ଏତିକି ଚାଉଳ? ତ କାହିଁକିନା ମୋର ଜଣଙ୍କର ଚାଉଳ, ତ ଏଇ କାର୍ଡ଼ରେ ମୋର ଜଣଙ୍କର ହିଁ ନାଁ ଅଛି, ମୋରି ନାଁ। ତ ସେଥିପାଇଁ 5 କିଲୋ ଚାଉଳ ଏଥିରେ ଟଙ୍ଗିଆ ହେଇଛି। ତ ଯିବା ଘରକୁ, କ'ଣ କରୁଛି ଝିଲି ଦେଖିବା, ଗାଧେଇ ପାଧେଇ ଖାଇବା। Let's go. ତ ଝିଲି ଆମର କରିଛି ସୋୟାବିନ୍ ବଢ଼ି ତରକାରୀ, କଦଳୀ ମଞ୍ଜା ତରକାରୀ, ଆଉ ଆମର ମାଛ ଭଜା, ଆଉ ଆମର କାକୁଡ଼ି ସଲୁଟା। ତ ଏତିକି ଆଇଟମ୍ ହେଇଛି। ଶୀଘ୍ର ଶୀଘ୍ର ଖାଇଦେବା, କାହିଁକିନା ଆମର ଇଟା ଆସିଯାଇଛି ସିଡ଼ି ଘର ଯୋଡ଼ି ହେବା ପାଇଁ। ତ ସିଡ଼ି ଘର ଆମର କାମ ହେଇନଥିଲା, ତ ଇଟା ଥୁଆ ହେଇଛି, ସବୁ ଯାକ ବୋହିକି ଆମର ରଖିବାକୁ ପଡ଼ିବ ଛାତ ଉପରେ। ତ ମୁଁ ଖାଇସାରିକି ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ତ ଆସିଲି ଇଟା ବୋହିବା ପାଇଁ। ତ ସବୁ ଯାକ ଇଟା ତ ବୋହି ହେବନି, କାହିଁକିନା ଗୋଟେ ଟ୍ରିପ୍ ଇଟା ସିଡ଼ି ଉପରକୁ ବୋହିଲା ବେଳକୁ ତ ଏକୁଟିଆ ବହୁତ କଷ୍ଟ ହେବ। ତ ଯାହା କିଛି ରହିବ ତ କାଲି ବୁହା ହେବ।
तेरी नजरों में है तेरे सपने, तेरे सपनों में मैं राजी। मुझे लगता है कि बातें दिल की होती लफ्जों की धोखेबाजी।
मस्ती में हूँ रहता, लोगों ने कहा कोई खास वजह। हर गम में भी खुश हूँ मैं, हर पल हूँ मैं लाफिंग बुद्धा। मस्ती में हूँ रहता, लोगों ने कहा कोई खास वजह। हर गम में भी खुश हूँ मैं, हर पल हूँ मैं लाफिंग बुद्धा।
तेरी नजरों में है तेरे सपने, तेरे सपनों में मैं राजी। मुझे लगता है कि बातें दिल की होती लफ्जों की धोखेबाजी।
मैं मेडिटेशन करके मिटाता हूँ डाउट को। ये मेरा म्यूजिक मुझे बना देगा पाब्लो। कोई बच्चा शोर करे भले उसको डांट दो, बस इतनी विनती है ना।